ନିର୍ବାଚନ ସରିଯାଇଛି, ଆଉ ଗୋଟିଏ ଦିନର ଅନ୍ତର ଏବଂ ଆସନ୍ତାକାଲି ଯିବା ପରେ 4 ତାରିଖରେ ଫଳାଫଳ ବାହାରିବ। ଦେଶରେ କିଏ ସରକାର କରିବ, ରାଜ୍ୟରେ କିଏ ସରକାର କରିବାକୁ ଯାଉଛି, ଲୋକଙ୍କ ସମର୍ଥନ କାହା ସପକ୍ଷରେ ଯାଉଛି, ତାର ଫଳାଫଳ ମଧ୍ୟ ଆସିବ। କିନ୍ତୁ ପୁରା ଫଳାଫଳ ଆସିବା ପୂର୍ବରୁ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ବିଭିନ୍ନ ସର୍ଭେ ସଂସ୍ଥା ପକ୍ଷରୁ ଏବଂ ନ୍ୟୁଜ୍ 18 ନେଟୱାର୍କ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ସେ ଏକ୍ଜିଟ୍ ପୋଲ୍କୁ ନେଇ ଏବେ ଦେଶବ୍ୟାପୀ ଆଲୋଚନା କରାଯାଉଛି। ଏକ୍ଜିଟ୍ ପୋଲ୍ ଏହା ସଂକେତ ଦେଉଛି କି ଦେଶରେ ପୁରା ବହୁମତ ସହିତ ତୃତୀୟ ଥର ପାଇଁ ବିଜେପି ବା ଏନଡିଏ ପୁଣି ସରକାର ଗଢ଼ିବାକୁ ଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା। ସେପଟେ ଇଣ୍ଡି ମେଣ୍ଟ ମଧ୍ୟ ଖୁବ୍ ଦାବି କରୁଛି କି ଏଥର କିଛି ମିରାକିଲ୍ ହେବାକୁ ଯାଉଛି, 295 ଆସନ ଇଣ୍ଡି ମେଣ୍ଟ ପାଇବାକୁ ଯାଉଛି ଏବଂ ଦେଶରେ ସରକାର ବଦଳିବାକୁ ଯାଉଛି। ଏହା ହେଉଛି ଇଣ୍ଡି ମେଣ୍ଟର ଦାବି। ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ପ୍ୟାନେଲ ଉପସ୍ଥିତ ଅଛନ୍ତି, ବଡ଼ ପ୍ୟାନେଲ, ସ୍ୱତନ୍ତ୍ର ଅତିଥି ଆମ ସହିତ ରହୁଛନ୍ତି। ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ପ୍ରଶାନ୍ତ ଶତପଥୀ, କଂଗ୍ରେସର ନେତା ଆମ ସହିତ ରହୁଛନ୍ତି। ସ୍ୱାଧୀନ ଶତପଥୀ, ରାଜନୀତି ବିଶେଷଜ୍ଞ ଆମ ସହିତ ରହୁଛନ୍ତି ଏବଂ ଆମ ସହିତ ବିଜୟ ଦାସ ମଧ୍ୟ ରହିଛନ୍ତି, ରାଜନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଏବେ ବି କ'ଣ 295ରେ ଷ୍ଟିକ୍ କରି ରହିଛନ୍ତି? 295 ଆପଣ ପାଇବେ ନା ଏକ୍ଜିଟ୍ ପୋଲ୍ରେ ଆପଣଙ୍କର ଅନୁମାନକୁ ଟିକେ ମାତ୍ରାରେ ଭୁଲ ପ୍ରମାଣିତ କରୁଛି, ନା 4କୁ ଅପେକ୍ଷା କରିବେ?
ପ୍ରଥମ କଥା ହେଉଛି, ନିର୍ବାଚନ ଫଳାଫଳକୁ ତ ଆମେ 4 ତାରିଖକୁ ଅପେକ୍ଷା କରିବା, କିନ୍ତୁ ମୁଁ ଅନୁରୋଧ କରିବି ଯେ ଆପଣ ଇଣ୍ଡି ମେଣ୍ଟ ନ କହି ଇଣ୍ଡିଆ ମେଣ୍ଟ କୁହନ୍ତୁ।
ଠିକ୍ ଅଛି।
କାରଣ ଇଣ୍ଡିଆ ଆଉ ଇଣ୍ଡି ଶବ୍ଦଟି ବିଜେପି ଏବଂ ମୋଦିଙ୍କର ଆବିଷ୍କୃତ ହୋଇଥିବା ଶବ୍ଦ। ତ INDIAକୁ ଇଣ୍ଡି ନ କହି ଇଣ୍ଡିଆ କହିବାଟା ଭଲ ହେବ, କାରଣ ସେଇଟା ଗୋଟେ ଦେଶର ନାଁକୁ ବି ରିଫ୍ଲେକ୍ଟ କରୁଛି। ଦ୍ୱିତୀୟ କଥା ହେଲା ଯେ ଆମର ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଏ ଏକ୍ଜିଟ୍ ପୋଲ୍ ତ ମୁଁ କହିବି ଯେଉଁ 4-5ଟି ସଂସ୍ଥା ଏକ୍ଜିଟ୍ ପୋଲ୍ କରୁଛନ୍ତି, ଇଏ କିଭଳି ଭାବରେ ଏକ୍ଜିଟ୍ ପୋଲ୍ ଆସୁଛି ଯେ ଆପଣ ଯେତେବେଳେ 2019ରେ ମୋଦି କହିଲେ ଆମେ 300 ପାର, ସେ ଏକ୍ଜାକ୍ଟଲି 300 ଦେଖାଇଲେ ଏକ୍ଜିଟ୍ ପୋଲ୍ରେ। ଏବେ ସେ କହିଲେ 400 ପାର, ଏବେ ଏକ୍ଜାକ୍ଟଲି 400 ଦେଖାଯାଉଛି। ଦୁଇ ତିନୋଟି ଅର୍ଗାନାଇଜେସନ୍ ଯେଉଁମାନେ ଏକ୍ଜିଟ୍ ପୋଲ୍ ସର୍ଭେ କରୁଛନ୍ତି, ସେମାନେ ସବୁ ସେଇ 400 ପାଖରେ ନେଇକି ପହଞ୍ଚାଇ ଦେଉଛନ୍ତି। କିନ୍ତୁ ଭୋଟ ଆସିବ କେଉଁ ଜାଗାରୁ? ଆପଣଙ୍କର ଦକ୍ଷିଣ ଭାରତରେ ସ୍ଥିତି ନାହିଁ, ଉତ୍ତର ଭାରତରେ ଆପଣ ଅଧା ପରିସ୍ଥିତି ଆପଣଙ୍କର ଅତ୍ୟନ୍ତ ଖରାପ, ଜାମ୍ମୁ କାଶ୍ମୀରରେ ଆପଣ 5ଟି ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ପଞ୍ଜାବରେ ଆପଣଙ୍କର ଉପସ୍ଥିତି ନାହିଁ, ହିମାଚଳରେ ଆପଣଙ୍କର ସରକାର ନାହିଁ, ଝାଡ଼ଖଣ୍ଡରେ ଆପଣଙ୍କର ସରକାର ନାହିଁ, ମହାରାଷ୍ଟ୍ରରେ ଆପଣଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନଅସନ୍ତୋଷ ରହିଛି। ଯେଉଁଭଳି ଭାବରେ ଆପଣ ଉଦ୍ଧବ ବାଲାସାହେବ ଥାକରେଙ୍କର ପୁଅ, ମାନେ ବାଲାସାହେବ ଥାକରେଙ୍କର ପୁଅ ଉଦ୍ଧବ ଥାକରେଙ୍କୁ ଇଏ କାହାର ବଂଶଧର ବୋଲି ତାଙ୍କୁ ସମାଲୋଚନା କଲେ, ଏବଂ ଏ ଯେଉଁ ପରିସ୍ଥିତି ଶରଦ ପାୱାରଙ୍କ ପ୍ରତି ଆଜିର ଦିନରେ ବି ଗୋଟେ ରିଜନାଲ ପାର୍ଟିର ମୁଖ୍ୟ ହିସାବରେ ତାଙ୍କ ପ୍ରତି ଯେଉଁ ସିମ୍ପାଥି ରହିଛି, ସେ କିଛି ଭୋଟରେ ରିଫ୍ଲେକ୍ଟ ହେଉନାହିଁ। ଏବଂ ୟୁପିରେ ଯେତେବେଳେ ପୂର୍ବାଞ୍ଚଳ ଏବଂ ଚାଷୀ ଆନ୍ଦୋଳନ ଠାରୁ ଆରମ୍ଭ କରି ଅନେକ ଜାଗାରେ ପ୍ରବଳ ମାତ୍ରାରେ ଲୋକଙ୍କ ଭିତରେ ଇଣ୍ଡିଆ ମେଣ୍ଟ ପ୍ରତି ଅପୂର୍ବ ସମର୍ଥନ ଦେଖିବାକୁ ମିଳୁଥିଲା, ସେ ଜାଗାରେ ସେଠି 70+ ସିଟ୍ ଦିଆଯାଉଛି। ଏବଂ ଆଶ୍ଚର୍ଯ୍ୟର କଥା, କର୍ଣ୍ଣାଟକରେ ଗତ ନିର୍ବାଚନରେ ଯାହା ସିଟ୍ ସଂଖ୍ୟା ଥିଲା ସେଇ 23ରୁ 25 ଏକ୍ଜିଟ୍ ପୋଲ୍ ଦେଉଛି ଏବଂ ଅସମ୍ଭବ ବ୍ୟାପାର।
ଆପଣ ଯୋଉ ସଂଖ୍ୟା କହିଲେ ଶ୍ରୀଯୁକ୍ତ ଶତପଥୀ, 295, ଇଏ କୋଉ ସର୍ଭେର ସଂଖ୍ୟା ନା ଆପଣଙ୍କର ଇଏ ଆକଳନ?
ଦେଖନ୍ତୁ, ଆମେ ଜାଣିଛୁ ଯେହେତୁ ଏସବୁ ବରାଦିଆ ସର୍ଭେ ହେଉଛି ଏବଂ ଯେଉଁ କେତୋଟି ଅର୍ଗାନାଇଜେସନ ଆକୁ ଯେଉଁ ସଂସ୍ଥା ଆକୁ ସର୍ଭେ କରୁଛନ୍ତି, ଏମାନଙ୍କର 2014କୁ ଯାଆନ୍ତୁ, ତା ପୂର୍ବକୁ ଯାଆନ୍ତୁ, ଆଗରୁ ଯେତେବେଳେ ସେଫୋଲୋଜିଷ୍ଟ ଏଇ ଯେଉଁ ଡାଟା ଆକଳନ ବାହାର କରୁଥିଲେ କିଛି କ୍ଲାରିଟି ରହୁଥିଲା। ଆଜିର ଦିନରେ ମୁଁ ତ ବୁଝିପାରୁନାହିଁ, ଏଇ ଯେଉଁ ଆପଣଙ୍କର ଆକ୍ସିସ୍ ମାଇ ଇଣ୍ଡିଆ ମୋ ପାଖରେ ଅଛି ଆଜ୍ଞା, ମୋବାଇଲରେ ଆପଣଙ୍କୁ ଦେଖେଇଦେବି। ମାସେ ତଳେ ସେମାନେ ଟ୍ୱିଟ୍ କରିଥିଲେ, ସେଇ ପ୍ରଦୀପ ଗୁପ୍ତା ଟ୍ୱିଟ୍ କରି କହିଥିଲେ ଯେ କାହାର ସଂଖ୍ୟା କେତେ, ଏବଂ ସେଥିରେ ସେ କହିଥିଲେ ଏଥିରେ ଆପଣଙ୍କର ବିଜେପି ପ୍ଲସ୍ ବା ଏନଡିଏକୁ ପୂର୍ଣ୍ଣ ବହୁମତ ମିଳିବାର ସମ୍ଭାବନା ହିଁ ନାହିଁ ଏବଂ ଇଣ୍ଡିଆ ଗଠବନ୍ଧନ ଏବଂ ଏନଡିଏ ଭିତରେ ସିଟ୍ର ତାରତମ୍ୟ ମାତ୍ର 20ରୁ 25, ଆଉ କେହି ବି ମେଜରିଟି ଏଇ ଆଙ୍କଡ଼ାକୁ 272 ମ୍ୟାଜିକ୍ ନମ୍ବରକୁ କେହି ପହଞ୍ଚୁନାହାନ୍ତି।
ଆଲୋଚନା ଆଗକୁ ବଢ଼ିବା। ମତେ କେବଳ ଏଇ ଗୋଟିଏ କଥା କୁହନ୍ତୁ କି 295 ଯୋଉ ସଂଖ୍ୟା କାଲି ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, ଏହା ସର୍ଭେର ସଂଖ୍ୟା ନା ଆପଣ ଏବଂ ଇଣ୍ଡିଆ ମେଣ୍ଟର ଯୋଉ ଅନ୍ୟ ଦଳ ଗୁଡ଼ିକ ରହିଛନ୍ତି ତାଙ୍କର ଯୋଉ ଓପିନିଅନ ରହିଛି ସେଇ ଆଧାରରେ ଆପଣ କହିଛନ୍ତି?
ଏଇଟା କାହାର ସର୍ଭେ ନୁହେଁ। ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ନିଜର ମଧ୍ୟ, ଯେହେତୁ ଆମେ ଆମର କ୍ୟାଣ୍ଡିଡେଟ୍ ଦଉଛୁ, ଆମର ତୃଣମୂଳ ସ୍ତରରୁ ଆମେ ଆମର ଡାଟା କଲେକ୍ସନ କରୁ, ଆମର ନିଜର ଇନହାଉସ୍ ସର୍ଭେ ଏବଂ ଇଣ୍ଡିଆ ମେଣ୍ଟର ପ୍ରତ୍ୟେକ ଅଂଶୀଦାର ଦଳ ସହିତ ବୈଠକ କଲା ପରେ କାଲି ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲୁ, କାରଣ ବ୍ଲଫ୍ ମାରିବା ଇଣ୍ଡିଆ ମେଣ୍ଟ ନେତାଙ୍କର ଅଭ୍ୟାସ ନୁହେଁ। ଆମେ ବି 350 କହିପାରିଥାନ୍ତୁ। ଆମେ ଗୋଟେ ସ୍ଥିତିକୁ ଆସିଲୁ ନା 295 ହେଉଛି ଆମ ପାଇଁ ଗୋଟେ ଆଇଡିଆଲ ହୁଏତ +-5 ହେଇପାରେ।
ଶ୍ରୀଯୁକ୍ତ ଦିଲ୍ଲୀପ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ
ଗୋଟେ କଥା, ଆପଣ ବରାଦିଆ ସର୍ଭେ କଥା କହିଲେ।
ବିଲକୁଲ।
ଏ ଯେ ବରାଦିଆ ସର୍ଭେର କାହିଁକି ଆବଶ୍ୟକତା ପଡୁଛି ଆଜ୍ଞା? ନିର୍ବାଚନ ସରିସାରିଛି, ଭୋଟରକୁ ପ୍ରଭାବିତ କରିପାରିବ ନାହିଁ, ରେଜଲ୍ଟ ଆସିଯିବ।
ତାର ଉତ୍ତର ନାଇଁ, ତାର ଉତ୍ତର ତ ଯେଉଁମାନେ ସର୍ଭେ କରୁଛନ୍ତି ସେମାନେ ଦେବେ।
ଯେ ଆଗରୁ ଯେତେବେଳେ ସର୍ଭେ ହେଉଥିଲା, ଆପଣ 15 ବର୍ଷ ତଳକୁ ଚାଲନ୍ତୁ, 20 ବର୍ଷ ତଳକୁ ଚାଲନ୍ତୁ, ନିର୍ବାଚନ ତ ନୂଆକିରି ହେଉନାହିଁ ଦେଶରେ। ଆଗରୁ ଯେତେବେଳେ ଯେଉଁ ସେଫୋଲୋଜିଷ୍ଟ ଯୋଗେନ୍ଦ୍ର ଯାଦବ ଠାରୁ ଆରମ୍ଭ ହୋଇଥିଲା ଏବଂ ଅନ୍ୟମାନେ ଯେଉଁମାନେ କରୁଥିଲେ, ସେମାନେ ଆଜ୍ଞା ପ୍ରତି 3 ମାସରେ, 4 ମାସରେ, 6 ମାସରେ ଗୋଟେ ଗୋଟେ ସର୍ଭେ ରିପୋର୍ଟ ଆସୁନଥିଲା। 5 ବର୍ଷରେ ଯଦି ଗୋଟିଏ ଅର୍ଗାନାଇଜେସନ ସର୍ଭେ କରୁଥିଲା, ତାହେଲେ ବହୁତ ବଡ଼ ଆଉ ତାର ବିଶ୍ୱାସନୀୟତା ରହୁଥିଲା, କାରଣ ସେଟା ତାର ଆକୁରେସି ରହୁଥିଲା। ଏବେ ଯେଉଁ ସର୍ଭେ ଆସୁଛି, ଏମିତି କ'ଣ ହେଇଛି ଏମାନଙ୍କ ପାଇଁ ତ ଆଜ୍ଞା ପ୍ରଚୁର ମାତ୍ରାରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ସର୍ଭେ, ଏକଥା ତ ଆପଣ ଜାଣିଛନ୍ତି। ତ କୋଉଭଳି ଭାବରେ ଯେଉଁ ବ୍ୟାପକ ମାତ୍ରାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅର୍ଗାନାଇଜେସନ କୋଉଠୁ ଆଣୁଛନ୍ତି? ପ୍ରତି 3 ମାସରେ ସର୍ଭେ, ପ୍ରତି 4 ମାସରେ ସର୍ଭେ, ଏଇ ଲାଷ୍ଟ ବର୍ଷ ଭିତରେ ତ 10ଟା ସର୍ଭେ ଆସିଗଲାଣି।
ସେ ତ ଶତପଥୀ ଯୋଉ ସଂଖ୍ୟା କହୁଛନ୍ତି, ଇଏ ଗୋଟେ ରିଅଲ ଫିଗର, ତାଙ୍କର ଦଳମାନଙ୍କ ଦ୍ୱାରା ଯାହା ଗ୍ରାଉଣ୍ଡରେ ଅଛି ସେମାନେ କହୁଛନ୍ତି ଏବଂ 295। ତାହେଲେ ବିଜେପି ଯୋଉ ଫିଗର ବା ଯୋଉ ଏକ୍ଜିଟ୍ ପୋଲରେ ଯୋଉ ଫିଗର ଆସୁଛି, ତାକୁ ଆପଣ କ'ଣ କହିବେ ସୁତ ମଲ୍ଲିକ?
ପ୍ରଥମରୁ ମୁଁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଇଟା ହେଉଛି ଏକ୍ଜିଟ୍ ପୋଲ୍, ଆମେ ଏହାକୁ ଏକ୍ଜାକ୍ଟ ପୋଲ୍ ବୋଲି କହିବା ନାହିଁ।
ନା।
ଏହା ଠିକ୍ ଏହି ସଂଖ୍ୟା ଆସିବ ବୋଲି ନୁହେଁ, କାରଣ ଆମେ ଗଲା ଆସେମ୍ବଲି ନିର୍ବାଚନରେ ମଧ୍ୟ ଦେଖିଥିଲେ, ଯେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ହେଲା, ସେତେବେଳେ କେହି ଆକଳନ କରିନଥିଲେ ଯେ ଆମେ ତିନୋଟି ରାଜ୍ୟରେ ସରକାର ଗଢ଼ିବୁ। ତେଣୁ ଯଦି ବରାଦି ହେଇଥାନ୍ତା, ସେତେବେଳେ ତିନୋଟି ଯାକ ଯାହା ହେଇଥିଲା ସବୁ ଭୁଲ ହେଇଗଲା, ମାନେ ତିନିଟା କେହି ଆମକୁ ଦେଇନଥିଲେ, କିନ୍ତୁ ଫଳ କ'ଣ ହେଲା? ସେ ହେଲା।
ଏବେ ଆପଣ ଭରସା କରୁଛନ୍ତି?
ନାଇଁ, ତେଣୁ ଶୁଣନ୍ତୁ, ତେଣୁ ଇଏ କେବଳ ଗୋଟେ ଇଣ୍ଡିକେଟର, ଗୋଟେ ଇଣ୍ଡିକେସନ୍ ଦେଉଛି ଯେ ଇଣ୍ଡିଆ is winning. ତାଠୁ ମୁଁ ଅଧିକା ଭାବେ ଗ୍ରହଣ କରୁନି କିମ୍ବା ଏଥିରେ ମୁଁ ବିଶେଷ ଉଲ୍ଲସିତ ହେଉନି, କାରଣ ପ୍ରକୃତରେ 4 ତାରିଖରେ କ'ଣ ଫଳାଫଳ ଆସିବ ତାକୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା।
ଆପଣ ଯୋଉ କଥା କହିଲେ, ସେଇ କଥାକୁ ତ କଂଗ୍ରେସ ଦୋହରାଉଛି କି ଏକ୍ଜିଟ୍ ପୋଲରେ ହୁଏତ ସମାନ ଫଳ ନ ଆସିପାରେ, କାରଣ ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ କଥା କହିଲେ, ତେଣୁ ଏକ୍ଜିଟ୍ ପୋଲର ରେଜଲ୍ଟ କ'ଣ ବଦଳିଯିବ?
ହଁ। ନାଇଁ, ମୋଟେ ମୁଁ କହୁନି, ଏକ୍ଜିଟ୍ ପୋଲ୍ ବିରୁଦ୍ଧରେ ବି ଗୋଟିଏ ଶବ୍ଦ ମୁଁ କହୁନାହିଁ, କାରଣ ଅନେକ ସମୟରେ ସେ ଆକଳନ ମଧ୍ୟ ଠିକ୍ ହୁଏ ନାହିଁ, ସେଟା ଆମେ ଜାଣିଛେ। ଅନେକ ସମୟରେ ମଧ୍ୟ ଠିକ୍ ହୁଏ। ତାପରେ ପ୍ରଶାନ୍ତ ଯେଉଁ କଥା କହିଲେ, ଏଇ ଯେଉଁ ସେଫୋଲୋଜିଷ୍ଟ ମାନେ ଏ ବିଷୟରେ ଆକଳନ କରୁଛନ୍ତି, ଡେ ବାଇ ଡେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଯେଉଁ ସାଇଣ୍ଟିଫିକ୍ ମେଥଡ଼ ସେମାନେ ଅବଲମ୍ବନ କରୁଛନ୍ତି ଏବଂ ବିଶେଷ ଭାବେ ଅନେକ ସମୟରେ କେବଳ ଏକ୍ଜିଟ୍ ପୋଲ୍ ଯିଏ ମାନେ ବୁଥ୍ ଫେରନ୍ତା ନୁହେଁ, ତାଙ୍କଠୁ ମଧ୍ୟ ତାଙ୍କ ପୂର୍ବରୁ ମଧ୍ୟ ମତ ସଂଗ୍ରହ କରୁଛନ୍ତି, ପରେ ମଧ୍ୟ ମତ ସଂଗ୍ରହ କରୁଛନ୍ତି। ଏସବୁ ବହୁତ କଥା ଚାଲିଛି ତା ଭିତରେ। ତେଣୁ ସେମାନେ ମଧ୍ୟ କେମିତି ଆକୁରେଟ୍ କରିବେ, ଆକୁରେଟ୍ ଫଳ କେମିତି କହିବେ, ଯେମିତି ଆମେ ଦେଖୁଛୁ ଫରେନ୍ରେ ଅନେକ କଣ୍ଟ୍ରି ଅଛନ୍ତି, ସେମାନେ ଏକ୍ଜାକ୍ଟ ଫଳ ବି କହିଦେଉଛନ୍ତି। ତେଣୁ ସେମାନଙ୍କର ଏତେ ଅଛି ସେ ଉପରେ ଅଛି, ତେଣୁ ସେଇଟା ଧୀରେ ଧୀରେ ବଢ଼ୁଛି, ୟାର ବିଶ୍ୱାସନୀୟତା ଧୀରେ ଧୀରେ ବଢ଼ୁଛି।
ସର୍ଭେର sample size, ହଁ।
କିନ୍ତୁ ଗତ ଥର କଥା ଆମେ ଦେଖିଲେ ଏଇଟା ହେଲା, ତେଣୁ ସେଇ ତାକୁ ହିଁ ବେସ୍ କରି ମୁଁ କହୁଛି ଏକ୍ଜାକ୍ଟ ଫିଗର କେତେ ଆସିବ ଆମେ ଠିକ୍ ନୁହଁ, କିନ୍ତୁ ଏ ଇଣ୍ଡିକେଟର ଯେଉଁ ଦେଉଛି ଇଣ୍ଡିକେସନ୍, ତାହା ନିଶ୍ଚୟ ସତ୍ୟ ହେବ। ଆଉ ଗୋଟେ କଥା ହେଲା, ଯେଉଁଟା ପ୍ରଶାନ୍ତ କହିଲେ ଇଣ୍ଡିଆ ଇଣ୍ଡି ମେଣ୍ଟ, ସେଇଠି ମୁଁ ଗୋଟେ କଥା ଖାଲି ଟିକେ ସ୍ପଷ୍ଟ କରିଦିଏ। ଇଣ୍ଡିଆ ଯେଉଁ ଗଠବନ୍ଧନ କରିଛନ୍ତି, ଇଣ୍ଡିଆର ଶେଷ ଏଟି କ'ଣ ପାଇଁ? ଆଲାଏନ୍ସ, ମେଣ୍ଟ। ଯଦି ଆମେ ଇଣ୍ଡିଆ ମେଣ୍ଟ କହିବା ତାହେଲେ ଭୁଲ। ଇଣ୍ଡିଆ ମେଣ୍ଟ ଉଚ୍ଚାରଣ ହେଉଛି ଭୁଲ, କାରଣ ଇଣ୍ଡିଆ ଭିତରେ ସେ ଏଟା ହେଉଛି ମେଣ୍ଟ ଅଛି, ତାହେଲେ ମେଣ୍ଟ ଦୁଇଥର ଆମେ କହୁଛେ। ଇଣ୍ଡିଆ ମେଣ୍ଟ ଯଦି ଆମେ କହୁଛେ, ମେଣ୍ଟ ଶବ୍ଦକୁ ଆମେ ଦୁଇଥର ବ୍ୟବହାର କରୁଛେ, ତେଣୁ ଦୁଇଥର ବ୍ୟବହାର କରିବାଟା ଠିକ୍ ନୁହଁ। ତେଣୁ ମେଣ୍ଟ ଶବ୍ଦଟି ଯଦି ଆମେ ବ୍ୟବହାର କରିବା, ତାହେଲେ ଇଣ୍ଡି ମେଣ୍ଟ ଆମେ କହିବା ପାଇଁ ବାଧ୍ୟ। ଏଇଟା ହେଉଛି।